ବୋମା ନିଷ୍କ୍ରିୟ କରିବା ସମୟରେ ଚାଲିଗଲା ହାବିଲଦାରଙ୍କ ଜୀବନ। ପହିଲିରଜରେ ଘଟିଲା ବଡ଼ ଅଘଟଣ। କଟକ ସଦର ଥାନା କାଜିପାଟଣାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ହାବିଲଦାର ପ୍ରଦୀପ କୁମାର ମଲ୍ଲିକ। ସେ 24 ବର୍ଷ ଧରି କମିଶନରେଟ୍ ପୋଲିସ ଅଧୀନରେ କାର୍ଯ୍ୟରତ କରିଥିବା ବେଳେ ତାଙ୍କ ଘର କଟକ ଜଗତପୁର ଅଣ୍ଡେଇ ସାହିରେ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ କଟକ ରିଜର୍ଭ ପୋଲିସର ବମ୍ ସ୍କ୍ୱାଡ୍ ଟିମ୍ରେ କାର୍ଯ୍ୟରତ ରହିଥିଲେ ସେ। ନିର୍ବାଚନ ଥିବାରୁ ବାଣଗୁଡ଼ିକୁ ନଷ୍ଟ କରାଯାଇ ପାରିନଥିଲା। ନିର୍ବାଚନ ସରିବା ପରେ ଆଜି ସକାଳୁ କାଠଯୋଡ଼ି ନଦୀପଠାକୁ ବାଣଗୁଡ଼ିକ ନିଷ୍କ୍ରିୟ କରିବା ସମୟରେ ହଠାତ୍ ଏକ ବୋମା ଫୁଟିଥିଲା, ଯାହାଫଳରେ ପ୍ରଦୀପ ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଆମ୍ବୁଲାନ୍ସ ଜରିଆରେ ଏସ୍ସିବିକୁ ଅଣାଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସିଏ ଆମେ ଜାଣିଥିଲୁ ସେ ଟ୍ରାଫିକ୍ରେ ଥିଲା, ଟ୍ରାଫିକ୍ରୁ ସେ ରିଜର୍ଭକୁ ଗଲା। ଆଉ ଯେହେତୁ ସେ ମୋର ବାଲ୍ୟ ବନ୍ଧୁ, ଆମେ ଗୋଟିଏ କ୍ଲାସ୍ରେ ପାଠ ପଢ଼ୁଥିଲୁ। ଏସବୁ ଜିନିଷର କେବେ ଆମେ ଡିସ୍କସ୍ କରିନି ଯେ ମୁଁ କେଉଁ ଡ୍ୟୁଟିରେ ଯାଉଛି, କାରଣ ସେ କେବେ ସେ ପୁଲିସରେ ଥିଲାବେଳେ ଆମେ ତାକୁ ଜାଣିନଥିଲୁ। ଏତେ ସେ ମିକ୍ସିଂ ପିଲା, ଯେଉଁଟାକି ମୁଁ ବର୍ଣ୍ଣନା କରିପାରିବିନି। ଆଉ ଏଇ ଯେଉଁ ଡ୍ୟୁଟିଟା ମିଳିଛି କେତେ ଦୂର ଯଥାର୍ଥ ଆଉ ତାକୁ କେତେ ପରିମାଣ ତାକୁ ପ୍ରୋଟେକ୍ସନ୍ ଦିଆହେଇଛି, ଏଇଟା ବି ଆମେ ସନ୍ଦେହ କରିବାର ଅଛି। ସେଇଟା ଯିଏ ଦେଖିବ ସେ କହିପାରିବ, କାରଣ ଆମେ ନିଜ ଆଗରେ ଦେଖିଛୁ। ତାର ତିନୋଟି ଝିଅ, ସିଏ ଯେଉଁ ଖୁସି ବାସିବାକୁ ଯାଇଥିଲା, ରଜ ପାଳନ କରିବ ବୋଲି ଯାଇଥିଲା, କହିଲା ମୁଁ ଯାଉଛି ଡ୍ୟୁଟି କରିକି ଆସିବି। କିନ୍ତୁ କେଉଁ ଡ୍ୟୁଟି ସେ ଆମେ ତ ଜାଣିନୁ ଡ୍ୟୁଟି କ'ଣ କରୁଥିଲା। କିନ୍ତୁ ଯେତେବେଳେ ଆମେ ଖବରଟା ପାଇଲୁ, ତଥାପି ଆମେ ନିଜକୁ ବିଶ୍ୱାସ କଲୁ ଯେ ପ୍ରଦୀପ ମଲ୍ଲିକ କିଏ।
ଡ୍ୟୁଟି ଯିବା ଭିତରେ ଯେତେବେଳେ ଆମେ ଜାଣିଲୁ, ଖବର ଯେତେବେଳେ ପାଇଲୁ ଯେ ଫୋନ୍ ଆସିଲା ଯେ ତାଙ୍କର ଏମିତି ବୋମା ଫୁଟିକି ନିଷ୍କ୍ରିୟ ହେଇଛି, ସେଥିରେ ଆମେ ଗୋଟେ ତାଜୁବ ହେଇଗଲୁ। ତାଜୁବ ହେଇଗଲୁ ବୋଲେ ମୁଁ ଚିନ୍ତା କରିପାରିଲିନି ଯେ ସକାଳେ କଥାବାର୍ତ୍ତା ହେଇଛୁ, ମିଟ୍ ହେଇଛୁ, ଇଏ ପରିସ୍ଥିତି କେମିତି କ'ଣ ହେଲା। ତାପରେ ସିଏ ଆମେ ଜାଣିବାକୁ ଚାହୁଁଛୁ, ସିଏ ଯେତେବେଳେ ଗଲେ ଡ୍ୟୁଟି ଗଲେ, ସେ ଯେଉଁ ବୋମା ନିଷ୍କ୍ରିୟ, ସେ ଆଜି ଭଳିଆ ଦିନରେ ଗୋଟେ ଭଲ ଦିନରେ, ମହୋତ୍ସବ ଦିନରେ ସିଏ ଗଲେ ନିଷ୍କ୍ରିୟତା କରିବା ପାଇଁ, କେତେ ସେଫ୍ଟି ଥିଲା ତାଙ୍କ ପାଇଁକା, କି ତାଙ୍କ ପାଇଁକା କ'ଣ କିଏ ଆଦେଶ ଦେଇଥିଲା ନିଷ୍କ୍ରିୟ କରିବା ପାଇଁକା, ସେଇଟା ବିଷୟବସ୍ତୁ।
ଯେଉଁଟା କ୍ରାକର୍ସ ସବୁ ସିଜ୍ ହେଇଥିଲା, ଇଲିଗାଲ୍ ଯେଉଁଟା କ୍ରାକର୍ସ ଥିଲା, ସେଇଟା ଡିସ୍ପୋଜ୍ କରିବା ପାଇଁ ସେମାନେ ରିକ୍ୱେସନ୍ ଦେଇଥିଲେ। ସେ ଅନୁସାରେ ଗୋଟେ ବମ୍ ଡିସ୍ପୋଜାଲ୍ ଟିମ୍ ଯାଇଥିଲେ, ସେଠି ସ୍ପଟ୍ରେ ଡିସ୍ପୋଜାଲ୍ କରିଥିଲେ। ସେ ଟାଇମ୍ରେ ଏଇଟା ବାଣ ଫୁଟିଗଲା। ମାନେ କେମିତି ହେଇଛି, ପ୍ରପର୍ ପ୍ରିକସନ୍ ନେଇଛନ୍ତି କି ନାହିଁ, ସବୁ ଏନକ୍ୱାରି କରାଯିବ। ଏବେ ତାଙ୍କର ଫ୍ୟାମିଲି ବି ଆସିଗଲେ ଆଉ ସବୁ ପୋଷ୍ଟମର୍ଟମ୍ ସରିଗଲା। ଏବେ ତାପରେ ତାଙ୍କୁ ନେଇଯିବେ।
ସାର୍, ଯାହାଙ୍କର ଡେଥ୍ ହେଇଛି, ସେ ହାବିଲଦାର ଜଣକ, ତାଙ୍କୁ ସାର୍ ପୂର୍ବରୁ ଟ୍ରେନିଂ ଥିଲା ବମ୍ ଡିସ୍ପୋଜାଲ ନା ହଠାତ୍ ସେ ଯାଇଥିଲେ?
ନାଇଁ, ସେ ଟ୍ରେନିଂ କରିଥିଲେ। 2015ରେ ତାର ବମ୍ ଡିସ୍ପୋଜାଲ୍ର ଟ୍ରେନିଂ ନେଇଥିଲା।
ତେବେ ସ୍କ୍ୱାଡ୍ର 3 ଜଣ ଅଧିକାରୀ ବାଣ ନିଷ୍କ୍ରିୟ କରିବା ପାଇଁ ଯାଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ବାଣ ନିଷ୍କ୍ରିୟ ଟିମ୍ ଯାଇଥିଲା, ତେବେ ସେମାନଙ୍କ ନିକଟରେ ଆବଶ୍ୟକୀୟ ମୁତାବକ ବମ୍ ଡିସ୍ପୋଜାଲ ସାମଗ୍ରୀ ରହିଥିଲା କି ନାହିଁ? ବର୍ତ୍ତମାନ ଏସ୍ସିବିରେ ମୃତଦେହକୁ ବ୍ୟବଚ୍ଛେଦ କରାଯିବା ପରେ ପରିବାରକୁ ହସ୍ତାନ୍ତର କରିଛନ୍ତି ପୋଲିସ ଅଧିକାରୀ। ତେବେ ଏହି ଘଟଣା ଘଟିବା ପରେ ପ୍ରଶ୍ନବାଚୀ ଅନେକ ସୃଷ୍ଟି ହୋଇଛି। ଅନ୍ୟପଟେ ଏସ୍ସିବିରେ ପହଞ୍ଚିଛନ୍ତି ମେୟର ସୁବାସ ସିଂ। ଆଗକୁ ଯେପରି ଏଭଳି ଘଟଣା ନ ଘଟେ ସେଥିପ୍ରତି ଗୁରୁତ୍ୱ ଦିଆଯିବା ସହ ଏ ଘଟଣାର ଉପଯୁକ୍ତ ତଦନ୍ତ କରାଯାଉ ବୋଲି କହିଛନ୍ତି ମେୟର।
ସବୁଠୁ ଦୁଃଖଦ ଘଟଣା। ଆଜି ଆମେ ରଜ ଉତ୍ସବ ଯେତେବେଳେ ପାଳନ କରୁଛୁ, ସେହି ସମୟରେ ସକାଳ 11ଟା ବେଳେ ଏଭଳି ଘଟଣା ଘଟିବ ଆମେ କେହି ଭାବିନଥିଲୁ। ପ୍ରଦୀପ ବାବୁ ସେ ଜଣେ ହାବିଲଦାର ଥିଲେ। କଥା ହେଉଛି ମୋଟେ 42 ବର୍ଷ ବୟସ, ତ ତିନୋଟି ଝିଅ ବି ଅଛନ୍ତି। ଏଭଳି ଦୁର୍ଘଟଣା ଯଦି ଭବିଷ୍ୟତରେ ନ ହେବ, ଆମେ ପ୍ରଶାସନିକ ସ୍ତରରେ ତାକୁ ଦେଖିବା ନିହାତି ଦରକାର ଅଛି।
ଗୋଟେ ଅଭିଯୋଗ ଅଛି, ଆପଣ ସବୁ ଜାଗାକୁ ଯାଆନ୍ତି, ଗୋଟେ ଆସୁଛି ସେ ବୋମା ନିଷ୍କ୍ରିୟରେ ଜାଣିନଥିଲେ ବା ସେମାନେ ଅଭିଜ୍ଞ ନଥିଲେ, ତାଙ୍କୁ ପଠାଯାଇଥିଲା।
ଟିକେ ତଦନ୍ତ ସାପେକ୍ଷ ଏଟାକୁ ତଦନ୍ତ କରିବା ଦରକାର ଏବଂ ଭବିଷ୍ୟତରେ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହେବ ଏବଂ ଗୋଟେ ବଡ଼ ମାନେ SOP ପ୍ରସ୍ତୁତ ହେବା ଦରକାର। ଦ୍ୱିତୀୟ କଥା, ଦ୍ୱିତୀୟ ମାନେ ସେକେଣ୍ଡ ଟାଇମ୍ ଏଭଳି ଦୁର୍ଘଟଣା ଯେମିତି ଆମ ପାଖରେ ନଜର ନ ଆସେ, ଏଥିପାଇଁ ପ୍ରଶାସନିକ ଅଧିକାରୀମାନେ, ପୋଲିସ ବିଭାଗ, ଜେନେରାଲ ପ୍ରଶାସନକୁ ତ ସେପରି ପଦକ୍ଷେପ ନେବା ଦରକାର ଭବିଷ୍ୟତ ପାଇଁ।
ହଁ, ନିଶ୍ଚିତ ସେଇଟା ଦେଖନ୍ତୁ, ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିଛି, ପ୍ରଶାସନ ତରଫରୁ କିଛି ମିଳିଛି କି, ତାଙ୍କ ଉପର ଅଫିସର କିଛି ତାଙ୍କୁ ଦେଇଛି କି? କିଛି ଦେଇନାହିଁ। ଯେଉଁଟା ନିଷ୍କ୍ରିୟ ହେବ ସେଇଟା କେଉଁଟା ପାଣିରେ ହୁଏ କି ଗୋଟା ପୋତା ମାନେ ସେଇଟା ନିଶ୍ଚିତ ନାହିଁ, କିଛି କରିନାହାନ୍ତି ଆଗରୁ ବି।
ଆଗରୁ ସେ ସେମିତି ବହୁତ କାମ କରିଥିବେ କିନ୍ତୁ
ସେଫ୍ଟି ପ୍ରିକସନ୍ ନାହିଁ।
ତାଙ୍କୁ କିଛି ଦିଆହେଇଛି କି? ସେମିତି ଟ୍ରେନିଂ କିଛି ଦିଆହେଇନି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।